ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଶା ବୁଲେଟିନ୍କୁ। ସବୁ ଖବର ଓଡ଼ିଶା ବୁଲେଟିନ୍ରେ କେବଳ। ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଆଜିର କିଛି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଢ଼ିଲା ଦିଲ୍ଲୀର ମେଟ୍ରୋ ଭଡ଼ା, ଆଜିଠାରୁ ନୂଆ ଦର ଲାଗୁ। ମେଟ୍ରୋ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଏବେ ମହଙ୍ଗା ହେବ ମେଟ୍ରୋ ଯାତ୍ରା। ଦିଲ୍ଲୀ ମେଟ୍ରୋରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଆସିଛି। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଦୀର୍ଘ ସମୟ ପରେ ପୁଣି ଥରେ ଏହାର ଭଡ଼ା ବୃଦ୍ଧି କରିଛି। ଏହା ଆଜି ଅର୍ଥାତ୍ 27 ଅଗଷ୍ଟରୁ ଲାଗୁ ହୋଇଛି। ଏହାର ଅର୍ଥ ହେଉଛି ଯାତ୍ରୀମାନଙ୍କୁ ଆଜିଠାରୁ ଅଧିକ ଭଡ଼ା ଦେବାକୁ ପଡ଼ିବ। ଯାତ୍ରାରେ ଆଉ ଚାଲିବନି ମାଲିକଙ୍କ ମନମାନି। ଦାମୀ କଳାକାର ନୁହେଁ, ଦରକାର ଦମଦାର କାହାଣୀ। ଯାତ୍ରାରେ ନଗ୍ନତାକୁ ଦିଆଯିବନି ପ୍ରୋତ୍ସାହନ। ପୁଣି ଟିକେଟ ଦର ବି ମନ ଇଚ୍ଛା ହୋଇପାରିବନି। ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ଯାତ୍ରା କମିଟି ସୁରକ୍ଷା ମଞ୍ଚ। ଏନେଇ କିଛି ମାଲିକଙ୍କ ସହ ଆଲୋଚନା ହୋଇଥିବା ବେଳେ ଖୁବ୍ ଶୀଘ୍ର ରାଜ୍ୟର ସମସ୍ତ ଯାତ୍ରା ମାଲିକଙ୍କୁ ଡାକି ଆଲୋଚନା କରାଯିବ। ଡ୍ରିମ୍ ଇଲେଭେନ୍ ସହ ସହଭାଗିତା ସମାପ୍ତ କଲା BCCI। Online gaming bill pass ହେବା ପରେ ଆସିଲା ନିଷ୍ପତ୍ତି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଏବଂ ଫ୍ୟାନ୍ସି ସ୍ପୋର୍ଟସ ପ୍ଲାଟଫର୍ମ ଡ୍ରିମ୍ ଇଲେଭେନ୍ ମଧ୍ୟରେ ଥିବା ସ୍ପନ୍ସରସିପ୍ ଚୁକ୍ତି 2025 ଅନଲାଇନ୍ ଗେମିଂ ପ୍ରମୋସନ ଏବଂ ନିୟନ୍ତ୍ରଣ ବିଲ୍ ପାସ୍ ହେବା ପରେ ସମାପ୍ତ ହେବାକୁ ଯାଉଛି। ଆନ୍ଦୋଳନରେ ଅମଲା, କାର୍ଯ୍ୟାନୁଷ୍ଠାନ ପାଇଁ ଆସିଲା ଚିଠି। ପୁଣି ଅମଲାଙ୍କୁ ରାଜସ୍ୱ ବିଭାଗର ନାଲି ଆଖି। ଧାରଣାରେ ଥିବା ରାଜସ୍ୱ କର୍ମଚାରୀଙ୍କ ଉପରେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ। ଛୁଟିରେ ଯାଇଥିବା ସମସ୍ତ କର୍ମଚାରୀଙ୍କ ତାଲିକା ଦେବାକୁ ନିର୍ଦ୍ଦେଶ ଜାରି ହୋଇଛି। ପୋଷ୍ଟାଲର ବଡ଼ ବବାଲ ସ୍କିମ୍, ମାତ୍ର ଲକ୍ଷେ ଟଙ୍କାର ଡିପୋଜିଟ୍ରେ ପାଆନ୍ତୁ 23,508 ଟଙ୍କାର ସୁଧ। ପୋଷ୍ଟ ଅଫିସ ତାର ଗ୍ରାହକମାନଙ୍କ ପାଇଁ ଅନେକ ପ୍ରକାର ସଞ୍ଚୟ ଯୋଜନା ଚଳାଉଅଛି। ପୋଷ୍ଟ ଅଫିସର ସଞ୍ଚୟ ଯୋଜନାରେ RD, TD, MIS, SCSS, PPF, SSA, KVP ଭଳି ଅନେକ ଯୋଜନା ଅନ୍ତର୍ଭୁକ୍ତ। ପୋଷ୍ଟ ଅଫିସ ବ୍ୟାଙ୍କଗୁଡ଼ିକର ଏଫଡି ଅପେକ୍ଷା ଟିଡି ଯୋଜନାରେ ଅଧିକ ସୁଧ ଦେଉଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ପୋଷ୍ଟ ଅଫିସର ଟିଡି ଯୋଜନା ବିଲକୁଲ ବ୍ୟାଙ୍କଗୁଡ଼ିକର ଏଫଡି ଯୋଜନା ପରି, ଯେଉଁଠାରେ ଆପଣ ଏକ ନିର୍ଦ୍ଦିଷ୍ଟ ସମୟ ପରେ ସ୍ଥିର ସୁଧ ସହିତ ସମସ୍ତ ଟଙ୍କା ଫେରି। ମାନବିକତା ଦେଖାଇଲା ଭାରତ, ସମ୍ଭାବ୍ୟ ବନ୍ୟା ନେଇ ପାକିସ୍ତାନକୁ ଦେଲା ସୂଚନା। ଭାରତ ତାୱି ନଦୀରେ ସମ୍ଭାବ୍ୟ ବନ୍ୟା ବିଷୟରେ ପାକିସ୍ତାନକୁ ସୂଚନା ଦେଇଛି। ଏହି ସୂଚନା ମାନବିକତା ଦୃଷ୍ଟିକୋଣରୁ ଦିଆଯାଇଛି। ହେଲେ ଦୁଇ ଦେଶ ମଧ୍ୟରେ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରହିଛି। ସରିଲା ଖରିଫ ଚାଷ ପଞ୍ଜୀକରଣ, ନୂଆ ନିୟମ ଚାଷୀଙ୍କ ତଣ୍ଟିରେ ସାଜିଲା କଣ୍ଟା। ବିଜେଡି କହିଲା, ଲକ୍ଷ ଲକ୍ଷ ଚାଷୀ ପଞ୍ଜୀକରଣରୁ ବାଦ। ସାର କଳାବଜାରୀରେ ବଳିଗଲାଣି ଚାଷୀଙ୍କ ଦୁଃଖ। ପଞ୍ଜୀକରଣ ଠାରୁ ବଳିଗଲାଣି ସାର କଳାବଜାରୀ। ସାର ଅଭାବକୁ ନେଇ ଚାଷୀ ହନ୍ତସନ୍ତ ହେଉଥିବା ବେଳେ ଜିଲ୍ଲାକୁ ଜିଲ୍ଲା ବ୍ୟାପିବାରେ ଲାଗିଛି ସାର କଳାବଜାରୀ। ଅଚଳ ହେଲା ଆୟୁଷ୍ମାନ ଭାରତ ଯୋଜନା, ବକେୟା ଅର୍ଥ ନ ମିଳିବା ଯୋଗୁଁ ଚିକିତ୍ସା ବନ୍ଦ ରଖିଲେ ଘରୋଇ ହସ୍ପିଟାଲ। ହରିୟାଣାରେ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଚିକିତ୍ସା ସେବା ପ୍ରଦାନ କରୁଥିବା ପ୍ରାୟ 650ଟି ଘରୋଇ ହସ୍ପିଟାଲ ରାଜ୍ୟ ସରକାରଙ୍କ ନିକଟରୁ ବେକାୟା ଅର୍ଥ ପ୍ରାୟ 490 କୋଟି ଟଙ୍କା ନ ମିଳିବା ଯୋଗୁଁ ଅଗଷ୍ଟ 7 ତାରିଖରୁ ଏହି ଯୋଜନା ଅଧୀନରେ ଚିକିତ୍ସା ସେବା ବନ୍ଦ ରଖିଛନ୍ତି। ଇଣ୍ଡିଆନ ମେଡିକାଲ ଆସୋସିଏସନ ହରିୟାଣା ଶାଖା ଦାବି କରିଛି ଯେ ସରକାର ଦୀର୍ଘ ଦିନ ଧରି ହସ୍ପିଟାଲଗୁଡ଼ିକର ବେକାୟା ଅର୍ଥ ପରିଶୋଧ କରିନାହାନ୍ତି।